ରାଧେ ରାଧେ ବନ୍ଧୁମାନେ। ଆଜିର ଏ ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। କାଲି ଯେଉଁ ସ୍ୱାର୍ଥ ସମ୍ବଳିତ ସଂସାର ବିଷୟରେ ଆଲୋଚନା ଆମେ କରୁଥିଲେ, ସେ କଥାକୁ ଆଉ ଏକ ଉପାଖ୍ୟାନ ମୁଁ ଯାହା ମୋର ପୂଜ୍ୟ ଗୁରୁଦେବଙ୍କଠାରୁ ଶୁଣିଛି, ତାକୁ ଆଉ ଟିକେ ଆଗେଇ ନେବା ଯେ କେମିତି ସଂସାରୀମାନେ ଆମ ସହିତ ସ୍ୱାର୍ଥରେ ବାନ୍ଧି ହେଇ ରହିଛନ୍ତି, ଉପରକୁ ଢୋଙ୍ଗ ରଚ ଦେଉଛନ୍ତି, ଉପରକୁ ଦେଖାଉଛନ୍ତି ଯେ ଆମେ ଭଲ ପାଉଛୁ, ପରିବାରକୁ ଭଲ ପାଉଛୁ, ପରିବାରର କିଛି ଲୋକଙ୍କ ପାଇଁ କିଛି ବି କରିପାରୁ, ଉପରକୁ ଦେଖୁଛନ୍ତି, କିନ୍ତୁ ପ୍ରକୃତ ସମୟ ଆସିଲେ ସେଟା ଜଣାପଡ଼ୁଛି। ଦିନେଶ ବାବୁ 50 ବର୍ଷ ବୟସର ଜଣେ ବ୍ୟକ୍ତି, ତାଙ୍କର ପରିବାର ଥିଲେ, ବାପା ମା ଥିଲେ, ପୁତ୍ର ଥିଲା, ପତ୍ନୀ ମଧ୍ୟ ଥିଲେ, ଘର ସଂସାର ଚାଲିଥିଲା, ବ୍ୟବସାୟ ଥିଲା। ଦିନେଶ ବାବୁ କିନ୍ତୁ ଜଣେ ସାଧୁଙ୍କର ନିକଟବର୍ତ୍ତୀ ହେଉଥିଲେ, ଗୁରୁଙ୍କ ପାଖକୁ ଯିବା ଆସିବା କରୁଥିଲେ ସାଧୁଙ୍କ ପାଖକୁ। ସାଧୁ ଜଣକୁ ବୁଝାନ୍ତି ଦିନେଶ ବାବୁଙ୍କୁ ସଂସାର ବିଷୟରେ, ସଂସାର ମାୟା ବିଷୟରେ, ଏ ସ୍ୱାର୍ଥ ସମ୍ବଳିତ ସଂସାର ବିଷୟରେ, ସମସ୍ତେ କେମିତି ଆମ ସହିତ ସ୍ୱାର୍ଥ ସହିତ ପରସ୍ପର ଜଡ଼ିତ ହୋଇ ରହିଛେ ସେ ବିଷୟରେ ବୁଝାନ୍ତି। ଦିନେଶ ବାବୁ ମନ ଭିତରେ କିନ୍ତୁ ରହେ ଏବଂ ସେ ପ୍ରକାଶ ମଧ୍ୟ କରିଛନ୍ତି ତାଙ୍କର ଗୁରୁଦେବଙ୍କୁ ଯେ ନାଇଁ ମହାରାଜଜୀ, ଆପଣ ଯେଉଁ କଥା କହୁଛନ୍ତି, ମୋ ପରିବାର କିନ୍ତୁ ଭିନ୍ନ। ମୋ ବାପା ମା ମୋତେ ଭାରି ସ୍ନେହ କରୁଛନ୍ତି, ଭାରି ଶ୍ରଦ୍ଧା କରୁଛନ୍ତି ଏବଂ ମୋର ଯତ୍ନ ନେଉଛନ୍ତି। ମୋ ସ୍ତ୍ରୀ ମଧ୍ୟ ସେହିପରିକା ବହୁ ଯତ୍ନ ମୋର ନେଉଛନ୍ତି। ମୋ ପୁଅ ମଧ୍ୟ ମୋର କେୟାର ନେଉଛି ଏବଂ ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି। ଆଉ ସେମାନେ ମୋ ସହିତ ଛଳନା କିଛି କରୁନାହାନ୍ତି। ସଂସାର ଭିତରେ ମୁଁ ଭଲରେ ଅଛି। ଗୁରୁଦେବ ଦିନେଶ ବାବୁଙ୍କୁ କହିଲେ, ଦିନେଶ, ତମେ ଗୋଟେ କାମ କର, ତମେ କହୁଛ ଯାହା ଠିକ୍ ମୁଁ ଜାଣୁଛି, ଆମେ ୟାକୁ ଟିକେ ପରୀକ୍ଷା କରିବା, ଯାହାର ପ୍ରମାଣ ତମେ ପାଇଯିବ। ତମେ କାଲି ସକାଳେ ଉଠିବା ପୂର୍ବରୁ ମରିବାର ଅଭିନୟ କର, ମରିବାର ଅଭିନୟ କର, ତାପରେ ତମେ ଦେଖିବ ତମ ସଂସାର ତମକୁ କେତେ ଭଲ ପାଉଛି। ଦିନେଶ ବାବୁ ସେଇ କଥା କଲେ, ଶୋଇ ରହିଲେ, ଉଠିଲେନି। ଯିଏ ଆସି ଡାକିଲା, ଦେଖିଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇଛନ୍ତି, ମୃତର ଅଭିନୟ କଲେ। ହା ହଲ୍ଲା ପଡ଼ିଗଲା ଚାରିଆଡ଼େ। କାଲି ରାତିରେ ଭଲ ଥିବା ଲୋକଟି ଆଜି ସକାଳୁ ମରିଯାଉଛି। କ୍ରନ୍ଦନ ରୋଳରେ ଫାଟି ପଡ଼ିଲା ତାଙ୍କ ପରିବାର, ପ୍ରତିବେଶୀମାନେ ସବୁ ଆସିଲେ। ଏ ଖବର ତାଙ୍କ ପତ୍ନୀ ପଠେଇଲେ, ତାଙ୍କ ଗୁରୁଦେବଙ୍କ ପାଖକୁ ପଠେଇଲେ ଯେ କ'ଣ କରାଯାଇପାରିବ। ଗୁରୁଦେବ ତ ଅନେଇ ବସିଛନ୍ତି ଆସିବା ଲାଗି। ଆସି ପହଞ୍ଚିଲେ ଏବଂ ଏମାନେ ପରିବାର ପ୍ରବଳ ଭାବରେ ତାଙ୍କୁ କାନ୍ଦି କାଟି ଗୁହାରି ଜଣାଇଲେ, କେମିତି କ'ଣ ସଂସାର ଭାସିଗଲା, ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, କ'ଣ କରିବୁ? ସୁସ୍ଥ ଥିବା ଲୋକଟି ହଠାତ୍ ମରିଯାଉଛନ୍ତି, ଆମେ କେମିତି ସଂସାର ଆମର ରକ୍ଷା କେମିତି ହେବ? ଗୁରୁଦେବ ସେଇଠୁ କହିଲେ, ମୁଁ ଯାହା ଚିନ୍ତା କରୁଛି, ଭାବୁଛି ଦିନେଶ ବାବୁ ବଞ୍ଚି ଉଠିବେ, ବଞ୍ଚିବେ ଦିନେଶ ବାବୁ, କିନ୍ତୁ ତାଙ୍କ ଲାଗି ତୁମ ପରିବାରରେ କିଛି କରିବାକୁ ପଡ଼ିବ। ସମସ୍ତେ ରାଜି ହେଇଗଲେ, ବାପ ମା ସ୍ତ୍ରୀ ପୁଅ ସମସ୍ତେ ରାଜି ହେଇଗଲେ, ଆପଣ ଯାହା କହିବେ ଆମେ କରିବୁ, କିନ୍ତୁ ଆମର ଏ ଲୋକଟି ବଞ୍ଚିବା ଦରକାର, ଆମ ପରିବାର ନିର୍ଭର କରୁଛି ୟାଙ୍କ ଉପରେ, ଏ ଲୋକଟି ବଞ୍ଚିବା ଦରକାର। ଗୁରୁଜୀ ପ୍ରଥମେ କହିଲେ ବାପାଙ୍କୁ, ଦିନେଶ ବାବୁଙ୍କର ବାପାଙ୍କୁ, ଯାହାଙ୍କର ବୟସ 75 ବର୍ଷରୁ 80 ବର୍ଷ ବୟସ ହେବ, ଯେ ମହାଶୟ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଦିନେଶଙ୍କ ଲାଗି, ଆପଣଙ୍କ ପୁଅଙ୍କ ଲାଗି ମରିପାରିବେ, ତାହେଲେ ମୁଁ ତାକୁ ବଞ୍ଚେଇଦେବି, କିନ୍ତୁ ଜଣକୁ ମରିବାକୁ ପଡ଼ିବ। ଏ କଥା ଶୁଣିଲା ପରେ ଦିନେଶଙ୍କର ବାପା ସ୍ତବ୍ଧ ହୋଇଗଲେ, ସ୍ଥାଣୁ ପାଲଟିଗଲେ, ଚିନ୍ତା ବି କଲେ ଏବଂ କହିଲେ ଗୁରୁଙ୍କୁ, ଭଗବାନ ତ ଯାହା କରିବା କଥା କରିସାରିଲେଣି, ତେଣୁ ଆମେ ସଂସାରଟାକୁ କେମିତି କ'ଣ ଚଳେଇବୁ ସେ ବ୍ୟବସ୍ଥା କରନ୍ତୁ। ଆଉ ବୁଢ଼ୀଟି ଅଛି, ବୁଢ଼ୀର ଦେଖଭାଲ ମୋତେ କରିବାକୁ ପଡ଼ିବ, ତେଣୁ ଆପଣ ଏ କଥା କହୁଛନ୍ତି, ମୁଁ କେମିତି କରିପାରିବି? ଦିନେଶ ତାର ଶୁଣୁଛି ବାପାଙ୍କର କଥା। ମାଆଙ୍କୁ ପଚରାଗଲା, ବୁଢ଼ୀ ମଧ୍ୟ ସେଇ କଥା କହିଲେ, ବୁଢ଼ାଟି ଅଛି, ତାର ଯତ୍ନ ନେବି। ପତ୍ନୀଙ୍କୁ ପଚରାଗଲା, ମରିବାକୁ ପ୍ରସ୍ତୁତ, ସିଏ ମଧ୍ୟ ଅନୁରୂପ କଥା କହିଲେ, ମୋର ବୟସ ଏବେ ଅଛି, ମୋ ପିଲାଟିର ଯତ୍ନ ମୁଁ ନେବି, ପୁଅଟିକି ବଢ଼େଇବି, କରିବି, ଯତ୍ନ ନେବି ତାଙ୍କର। ତେଣୁ ଏ କଥା ପତ୍ନୀ ମଧ୍ୟ କହୁଛି। ପୁଅ ମଧ୍ୟ ଅନୁରୂପ କଥା କହିଲା ଯେ ବାପାଙ୍କ ଗଲା ପରେ ମୁଁ କାରବାର ସମ୍ଭାଳି ନେବି, ପରିବାରକୁ ଦେଖିବି, ଠାକୁର ଯାହା କରିଛନ୍ତି କଲେ, ଆଉ ସେଥିରେ ଆମର ବ୍ୟସ୍ତ ହେବାର ନାହିଁ। ଆପଣ ଗୁରୁଜୀ ଏତିକିରୁ ଏ କଥାକୁ ବନ୍ଦ କରନ୍ତୁ, ଆଉ ଆମେ ପରିବାରକୁ ସମ୍ଭାଳି ନେବୁ କେମିତି ତା ବାଟ କରିବୁ। ବୁଝିପାରିଲେ? ଏତିକିରେ ଦିନେଶ ବାବୁ ଉଠିଲେ। ଦିନେଶ ବାବୁ ଏତିକିରେ ଉଠିଲେ ଏବଂ ଜାଣିଲେ ପରିବାର ସହିତ କ'ଣ କିଏ କେତେ ଜଡ଼ିତ। ସ୍ୱାର୍ଥାନ୍ଧ ମଣିଷ ନିଜ ପରିବାରରେ ରହି କେମିତି ଢଙ୍ଗ ରଚୁଛନ୍ତି, ଏକଥା ଦିନେଶ ବାବୁ ଜାଣିଲେ। ଏକଥା ଦିନେଶ ବାବୁ ବି ଜାଣିପାରିଲେ ଆକ୍ଚୁଆଲି ଘଟଣା କ'ଣ, କେତେ ସ୍ୱାର୍ଥାନ୍ଧ ମଣିଷ ନିଜ ପରିବାର ଭିତରେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ଇଏ ହେଉଛି ସଂସାର, ସ୍ୱାର୍ଥ ସମ୍ବଳିତ ସଂସାର। ଆସନ୍ତାକାଲି ରାଧେ ରାଧେ।